ବାଇକ୍ ଚାପରେ 4 ବର୍ଷ ଶିଶୁର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୋରବାହାଲ ଛକ ନିକଟରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ମୃତକ ଶିଶୁ ବୋରାବାହାଲ ଗ୍ରାମର ମଦସିର ପୁଟେଲଙ୍କ 4 ବର୍ଷର ଶିଶୁପୁତ୍ର ବିବେକ ପୁଟେଲ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଶିଶୁର ପରିବାର ଲୋକେ କ୍ଷତିପୂରଣ ଦାବି ନେଇ ବଙ୍ଗୋମୁଣ୍ଡା ଖଡ଼ିଆପାଲ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘଟଣାସ୍ଥଳରେ ଚପା ଉତ୍ତେଜନା ଦୀର୍ଘ ସମୟ ଧରି ଲାଗି ରହିଛି। ପରିବାର ଲୋକେ କହିବା ଅନୁସାରେ, ଖଡ଼ିଆଲ ପଟରୁ ଏକ ବାଇକ୍ ଦ୍ରୁତଗତିରେ ଆସୁଥିବା ବେଳେ ବିବେକ ଓ ତାର ମା ରାସ୍ତା ପାରି ହେଉଥିବା ସମୟରେ ବାଇକ୍ ଜୋରରେ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିଶୁକୁ କଣ୍ଟାବାଞ୍ଜି ପ୍ରାଥମିକ ଚିକିତ୍ସାଳୟକୁ ନେବା ସମୟରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାର ଘଟାଇ ବାଇକ୍ ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗ୍ରାମ ଲୋକଙ୍କ ଜରିଆରେ ବାଇକ୍କୁ ଜବତ କରାଯାଇଛି, କିନ୍ତୁ ବାଇକ୍ ଆରୋହୀ ଜଣକ ଫେରାର ହୋଇଯାଇଥିବାରୁ ଉତ୍ତେଜନା ଲାଗି ରହିଛି। ବୋରାବାହାଲର ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବଙ୍ଗୋମୁଣ୍ଡା ବ୍ଲକରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।